Morning, good morning.
Good morning. ଆଜି ଏତେ ଦିନ ପରେ ମନେ ପଇଲା କିରେ ପୁଅ ଘର ଭିଡ଼ିଓ କରିବାକୁ?
ହଁ।
ତୁ ତ ଜଙ୍ଗଲରେ ବୁଲିବା ଲୋକ, ଆଉ ତୁ କାଇଁ ଘରେ ବୁଲୁଛୁ?
ସତ୍ୟ ଯାଉଛ ଗୋଟେ ବିଲ ମାଟି ଆଣିବାକୁ।
ଆଉ କଣ?
ଅଙ୍କଲ ପୁଣି ପଇସା ଦେଇକି ଗଲେ।
ଆରେ ମୁଁ 12ଟାରେ ଗାଧାଏ। ଟାଇମ୍ କେତେଟା ହେଇଛି ଦେଖିପାରୁଛ ତ?
କୋଉଦିନ ଗୋଟେ।
ଗୋଟେ।
ମାନେ କୋଡ଼ିଆ।
ହଁ ମମି, ଗାଡ଼ିଟା ଆସିବ, ମୋ ପଛପଟେ ଲେଖିବି ସୁଜିତ କୁମାର ବ୍ଲଗ୍ସ।
ଇସେ।
ହେ ଗାଇଜ, ଜୟ ଜଗନ୍ନାଥ, welcome to Sujit Kumar Vlogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଏବେ ଶୋଇକି ଉଠିଲି, ମୁହଁ ବି ଧୋଇନି ଏପର୍ଯ୍ୟନ୍ତ, ମାନେ ଉଠିଲି ଜଷ୍ଟ। ଆଉ ଆମ ଘରେ ଦୀପକ ଭାଇ ବି ଅଛନ୍ତି, ଦୀପକ ଭାଇ ବି ଯାଇନାହାନ୍ତି। ଗୁଡ଼୍ ମର୍ଣ୍ଣିଂ କହିଦିଅ। ହଁ, ତ ଆମ ଯାଏ, ମମି ହଙ୍କା କ'ଣ କରୁଛନ୍ତି ସମସ୍ତେ ଦେଖିବା ଚାଲନ୍ତୁ। Good morning.
Morning.
ଆଉ କ'ଣ କରୁଛୁ ଉଠିକି?
କିଛି ନାହିଁ।
କିଛି ନାହିଁ?
ଉଠିକି ନୁହଁ।
ଆଉ?
ଆସିକି।
ଆସିକି କୁଆଡ଼େ ଯାଇଥିଲୁ?
କୋଚିଂ ଯାଇଥିଲି।
ଟ୍ୟୁସନ୍। ତ ଏଇଠି ଅଛନ୍ତି ମୋ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଓମ୍ ନମଃ ଶିବାୟ ପ୍ରଭୁ, ଜୟ ଜଗନ୍ନାଥ, ଜଗନ୍ନାଥ ହେ। ବାବା ପୂଜା କରିଦେଇ ପଳେଇଲେ କଲେଜ। ମମି କ୍ୟା କରିସ୍, ମମି କ୍ୟା କରିସ୍? Morning, good morning.
Good morning. ଆଜି ଏତେ ଦିନ ପରେ ମନେ ପଇଲା କିରେ ପୁଅ ଘର ଭିଡ଼ିଓ କରିବାକୁ?
ହଁ।
ତୁ ତ ଜଙ୍ଗଲରେ ବୁଲିବା ଲୋକ, ଆଉ ତୁ କାଇଁ ଘରେ ବୁଲୁଛୁ?
ଆଜି ଘରେ ବୁଲୁଛି, ତମେ ପରିବା କାଟୁଛ, ଦେଖେଇବି ସଂକ୍ରାନ୍ତି, ସେଇଥିପାଇଁ। ଆଉ ଯଦି ହବ ରାତିରେ ପଳେଇବି ଆଉ ଭୂତ ଦେଖିବାକୁ।
ହଁ, ତୋର ଆଉ କଣ କାମ କି?
ଆଉ ଭୂତ ଖୋଜିକି ପାଉନି।
ତୁ ତ ମୋ ଘରେ ଦିନେ ରହିଲେ ତୋ ଭାଇ ଘରେ 5 ଦିନ ରହୁଛୁ।
ଦୀପକ ଭାଇ, ଆଉ ମମି କଣ ଏମିତି କହୁଛନ୍ତି ନା?
ଆମ ମମି ନା, ସେଥିପାଇଁ ଆଉ ବହୁତ ଭଲ ପାଇବା ନା।
କାଲି ଯୋଉ ଝିଅଟା କହିଲା ତମ ମମି କି, ତାଙ୍କ ମମି ତ ଭାରି ରାଗି ହେଲା।
କୋଉ ଝିଅଟା?
ଏ ଦୀପକ ହାତରେ କଥା ହଉଥିଲା ବ। ହେଲା।
ଆଉ ତାହେଲେ ହେଲା ବାହାଘର ଆଉ।
ନାଇଁ, ସିଏ କଣ ହେଇଛି କି, ସିଏ ମାନେ ଫ୍ରେଣ୍ଡଟା, ମାନେ ଏମିତି ଇନଷ୍ଟାରୁ ସିଏ କଥା ହେଲା ବେଳକୁ ଗୋଟେ ମାନେ ଭଉଣୀ ହିସାବରେ କଥା ହଉଛନ୍ତି ହେଲା।
ଆଉ?
ମୁଁ କଣ କରୁଛି, ଆଣ୍ଟି କହି ଚାଲିଛନ୍ତି, ଆଣ୍ଟି ଭାବୁଛନ୍ତି ମୁଁ ନିଜ ଭଉଣୀ ଆଉ।
ମୁଁ ଭାବୁଛି କଣ କହିଲୁ, ମୁଁ ଭାବିଲି ଦୀପକ ଭଉଣୀ ବୋଲି।
ହଁ ହଁ ହଁ
ହେଲା, କହିଲା ନା ନା, ଆଉ ସୁଜିତ ମାମା ବସିକି ବହୁତ ରାଗି ହେଲା। ମୁଁ କହିଲି ସୁଜିତ ମାମା କଣ ପାଇଁ ରାଗେ ବସିକି, ସେଇଟା ସୁଜିତ ହିଁ ଜାଣିଛି। ଆଉ ସୁଜିତ ଯେତିକି ବର୍ବାଦ କରିଦଉଛି, ଆଉ କେହି ବି ବର୍ବାଦ କରିବେନି କି କୋଉ ମା ସହିବେନି। ମୁଁ ଭାବୁଛି ଦୀପକ ଭଉଣୀ ତ ପଚାରୁଛି ବସିକି, ମୁଁ ଦୀପକ ଭଉଣୀ କି କହୁଛି ଆଉ।
ହଁ ହଁ
ସିଏ ଦେଖିଲା ବେଳକୁ ଆଉ କିଏ ସେ, ମତେ ଦୀପକ କହୁଛି ଆଣ୍ଟି ଇଏ ବା ଆଉ ଜଣେ ବସିକି। ମୁଁ କହିଲି ମୁଁ କି ଜାଣିଲି, ମୁଁ ଭାବିଲି ତୋ ଭଉଣୀ ବୋଲି ନା ଆଉ। ନା ନା, ତାଙ୍କ ମାମା ବହୁତ ବହୁତ ରାଗି, ମୁଁ ଭିଡ଼ିଓରେ ଦେଖିଛି ହେଲା। ମୁଁ କହିଲି ନାଇଁ, ବହୁତ ରାଗି ବସିକି କହିଲେ। ମୁଁ କହିଲି ରାଗିଲେ ଭଲ ନା, ଯୋଉ ବୋହୂ ଆସିବ ସେ ଆଗ ଟିକେ ଡରିକି ଆସିବ। ଯିଏ ବି ବୋହୂଟା ବୋହୂ ହବ, ଏ ତା ମମିଟା ରାଗିଟା, ଦେଖି ଚାହିଁକି ତା ଘରକୁ ଆମେ ବସିକି ଯିବା, ନହେଲେ ତ ଏମିତି ସବୁ ବୋହୂ ତ କାଲି ମୋ ଘରେ କଥା ହେଇଛି, ମୁଁ କୋଉ ବୋହୂକୁ ରଖିବି?
ଆରେ ବାହା
ଆଉ ଜଣେ ତ କହିଲା ବସିକି କଣ କହିଲା ରେ ପୁଅ?
କିଏ କହିଲା?
କହିଲା ଗୋଟେ ଝିଅଟେ ଯୋଉ କହିଲା ମୁଁ ତମକୁ ବହୁତ ଭଲ ପାଉଛି, ଆଉ ତମେ ମତେ ବସିକି କାହିଁକି ମିସ୍ କରୁନ, ଆଉ ମିସ୍ କରୁଛ ତମେ କାହିଁକି ଇଏ କରୁନ, ମୁଁ ତମକୁ କେତେ ମିସ୍ କରୁଛି ଆଉ ତମେ ଜାଣିପାରୁନ। ଏ ଭାଇ ବହୁତ କଥା ଗପିଲା।
ଏଇ ଯୋଉ କମେଣ୍ଟରେ ଲେଖୁଥିଲା କି "I love you, I love you"?
ହଁ, ଖାଲି ତ ଲଭ୍ you ଚଲେଇଲା। ମୁଁ କହିଲି ବୋପା ମାଇ, ତୁ ଏମିତି
ମାନେ ଡିପିରେ ମୋ ଫଟୋ, ତା ଆଇଡି ବି ମୋ ନାଁରେ ହେଲା।
ମାନେ ଡିପିରେ ତା ଫଟୋ?
ହଁ।
ସେ କିଏ?
ଏ ଗୋଟେ ଝିଅଟେ।
ମାନେ ତା ନାଁ କଣ?
ତା ନାଁ କଣ କେଜାଣି, ଡିପିରେ ମୋ ଫଟୋ, ଆଇଡିରେ ତ ଲେଖିଛି ସୁଜିତି, ତା ନାଁ ବି ମିଶେଇକି ଲେଖିଛି।
ଯାଉ, ଆଗ କହିଲନି, ଆଗ କହିଥିଲେ ଆମେ ଆଣ୍ଟିଙ୍କର ମୋର ଯାଇଥାନ୍ତୁ, ପ୍ରସ୍ତାବଟା ପକେଇଥାନ୍ତୁ।
ହଁ ବା।
ଆଉ ବାକି ରହିଲା ଫଟୋ ଏକାଠି ରହିଲା, ହାତଟା ଏକାଠି କରିଦେଇକି ଯାଇଥାନ୍ତୁ ନା?
ହଁ ବା, ହଁ।
ଆଣ୍ଟି ଠିକ।
ତମେ ମୋଠୁ ବଡ, ତମର ଆଗେ ବାହାଘର ନ ହେଇକି ମୋର ହବ ବାହାଘର ନା।
ସଲ ସଲ ହେଲାଣି।
ହଁ।
ଆଣ୍ଟି, ଠିକ ନା ନାଇଁ?
ହଁ।
ସଲସଲ ହଉଥିଲା, ସେଟା ସଲସଲ ବି ଟିକେ ବନ୍ଦ ହେଇଯାଇଛି।
ଆରେ ତମେ ଜାଣିପାରୁନ ମମି, ଗାଡ଼ିଟା ଆସିବ, ମୋ ପଛପଟେ ଲେଖିବି ସୁଜିତ କୁମାର ବ୍ଲଗ୍ସ।
ସେଇ ଯୋଗୁ ବସିକି କିନ୍ତୁ ପଇସା ଦବ ବୋପା।
ୟୁଟ୍ୟୁବ ଲୋଗୋ ଲାଗିବ, ଲେଖା ହବ ସୁଜିତ କୁମାର ବ୍ଲଗ୍ସ।
ନାଇଁ, ଖାଲି ୟୁଟ୍ୟୁବ ଲାଗୁ ନ ଲାଗୁ, ଆମେ ଯୋଉ ଡ୍ରାଗନ ଇଏଟା ସେଇଟା ଆଗ ଫାଷ୍ଟ ଲାଗିବ।
ଡ୍ରାଗନ ନୁହଁ ମ, ସେଟା ବିଲୁଆଟା।
ବିଲୁଆଟା।
ବିଲୁଆକୁ ଆଣିକି ମାଙ୍କଡ଼ ମାଛ କରିଦିଆ ହବ।
ଆଜି କଣ ରୋଷେଇ ହବ ମମି?
ଆଜି ଭାବି ଚିନ୍ତିକି ରୋଷେଇ ହବ।
କଣ ଡାଲମା?
ଡାଲମା ଆଜି ହବନି, ଆଜି ସାଦା ଡାଲି ହବ।
ହଉ, ମୁଁ ଯାଉଛି।
ଡାଲମା ଖାଇ ଖାଇକି ସବୁ ହାଲିଆ ହେଇଗଲି।
ହଉ, ମୁଁ ଯାଉଛି ତାହେଲେ ଗାଧେଇକି ବାହାରିକି ଯିବି।
ତମେ ତ ଗୋଟେ ଇଏ କାମ କରି ଯାଉଛ, ମନ୍ଦିର ଯିବ ସତ୍ୟ, ଯାଉଛ ଗୋଟେ ବିଲ ମାଟି ଆଣିବାକୁ।
ଆଉ କଣ?
ଅଙ୍କଲ ପୁଣି ପଇସା ଦେଇକି ଗଲେ।
ଆରେ ମୁଁ 12ଟାରେ ଗାଧାଏ। ଟାଇମ୍ କେତେଟା ହେଇଛି ଦେଖିପାରୁଛ ତ?
କୋଉଦିନ ଗୋଟେ।
ଗୋଟେ।
ମାନେ କୋଡ଼ିଆ।
ହଁ।
ମାନେ ଏତେ ବସିକି ଗେଜେ ଗେଜେ ହେବି, ମାନେ ଭାବି ପାରିବି, ମତେ ଭାରି ବିରକ୍ତ ଲାଗେ ବସିକି।
ଅଳସୁଆ।
ଗୋଟେ ଓଷା ପର୍ବ ଘରେ ହେଲା, ଗାଧେଇ ପଡିଆ କି କଣ, ନା ଏମାନଙ୍କର କିଛି ନାହିଁ।
ଆରେ ଭଗବାନ ଜାନତେ।
ଭଗବାନ କହିଛନ୍ତି କର୍ମ କର, ଖାଇବାକୁ ଦିଅ। ତା ମାନେ ନୁହେଁ ଯେ କୋଢିଆ ହେଇକି ଘରେ ବସ ଖା।
ଏ ମୁଁ ମୋ କର୍ମ କରୁଛି।
ଆଲୋ, କଣ କରୁଛୁ ତୁ ବସିକି? 5 ମାସ ହେଲା ମୋ ଘରେ।
ଆଁ?
5 ମାସ ହେଲା ମୋ ଘରେ କଣ କରୁଛୁ?
ଆରେ ମୁଁ ମୋ କର୍ମ କରୁଛି ବା ଏଇଠି।
ହଁ, ଆଉ ସେଇ କର୍ମ ସେଇଥିରୁ ବସିକି ଗଳୁଛି।
ହଁ, ମୁଁ ମୋ କର୍ମ କରୁଛି। ଏ ଟମାଟୋ କଣ ଏଡେ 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 ଜୋରେ ନାଲିଆ ଦେଖାଯାଉଛି?
ଟମାଟୋ ପୁଣି ଶସ୍ତା ହେଇଯାଇଛି ଜାଣିଛୁ ନା? 2 କିଲୋକୁ 50 ଟଙ୍କା।
କଣ କେତେ? ଏ ଚିକନ ନାଇ କଣ କହିଲା ହଉଛି 50 ଟଙ୍କା କିଲୋ ବିକୁଛି।
ଆରେ ଚିକନ ତାହେଲେ ଠକୁଛି, ରହିଥା କ୍ୱାଲିଟି କରିବା। ଆରେ
2 କିଲୋ 50 ଟଙ୍କା।
ଆରେ 2 କିଲୋ 50। କାଲି କହୁଛନ୍ତି ଟମାଟୋ କିଲୋ, ଗୋଟେ ଲୋକଟେ ପଚାରିଲା, କହୁଛନ୍ତି ଟମାଟୋ କିଲୋ 50 ଟଙ୍କା।
ଚିକନ ଆରେ ଆମେ ଯାହା କହୁଥିଲେ ସତ କଥା।
ଏ ଠକ।
50 ଟଙ୍କା। ଫ୍ରିଜ ଦେଖୁନୁ, ଫ୍ରିଜରେ କେତେ କରିଦେଇଛି ଦେଖ।
ମତେ କହିଲେ ତମ ପାଇଁ ମାଗଣା ମ।
ଫ୍ରିଜରେ ଦେଖ କେତେ କରିଦେଇଛି। ମୁଁ ଶସ୍ତା ବୋଲି ଖାଲି ଟମାଟୋ କିଣିକି ଆଣୁଛି ଜୋର କରି।
ବୋପାଲୋ, ଟମାଟୋ ଗଦା ହେଇଯାଇଛି ଆମ ଘରେ।
ଯିଏ ଯିଏ ଆସିଲେ କହିବ ଆଣ୍ଟି ପ୍ରକୃତ ଟମାଟୋ ଚାଷ କରିଛନ୍ତି।
ହେଁ?
ଟମାଟୋ ବେଶୀ ଖାଉ ବା। ମୁଁ ଟମାଟୋ
ମୁଁ ବହୁତ ଟମାଟୋ ଖାଏ।
ଟମାଟୋ ପୋଡ଼ି ଦେଇକି ପଖାଳ ଭାତ ରେଡି।
ମୁଁ ଖାଏ।
ଡାଲି ଟମାଟୋ ଦେଖୁଛି, ତା ଦୋକାନରୁ ଯାହା କିଣୁଛି। ମୁଁ କହିଲି ଭାଇ ଗୋଟେ ଟମାଟୋ ଖାଇବି ନା, ଗୋଟେ ଖାଇ ତମେ ଚାରିଟା ଖାଉନ।
ହଁ।
ହେଲା, ମୁଁ ଗୋଟେ ଟମାଟୋ ଖାଉଛି।
ଆଉ କଞ୍ଚା ଖାଇଦେଉଛ?
ହଁ, ଟମାଟୋ ବା କଞ୍ଚା ଖାଆନ୍ତି।
ଆଉ ତମେ କଞ୍ଚା ଖାଇଦେଇକି ସିଆଡୁ ଏକାଳେ ଆଉଛ?
ହୁଁ, ମତେ ଟମାଟୋ ଭଲ ଲାଗେ ମୁଁ
ମତେ ଟମାଟୋ ତ ବହୁତ ଭଲ ଲାଗେ। ମୁଁ କଞ୍ଚା ଟମାଟୋ ଲୁଣ ମଡେଇ ଖାଇଦିଏ।
ତମେ ତ
ତାକୁ କାଟି ଦେଇକି ସେ ଭିତରେ ବିଟ ଲୁଣ ପକେଇ ଦେଇକି ତା ଉପରେ କିନା ଲଙ୍କାଗୁଣ୍ଡ ଛିଞ୍ଚି ଦେବି।
ଏ କଣ କାକୁଡି?
ବଢିଆ ଲାଗିବ।
ବଢିଆ ଲାଗିବ।
ତୁ ଥରେ ଖାଇକି ଦେଖ।
ହେଁ?
ଖାଇନ?
ତମେ ଖାଇଛ? ତମେ ଖାଇଛ ତାହେଲେ?
ହଁ, ମୁଁ ଖାଇଛି।
ତମ ବାହାଘରଟା ଜଲ୍ଦି କର।
ବାହାଘର ଝିଅ ଖୋଜ।
ନାଚିବି ମୁଁ।
ମୋ ବାପା ବସିକି ଟମାଟୋ ଆଳୁ, ସେତେବେଳେ ଆମର ସବୁ ବାଇରେ ବାଇଗଣ ସବୁ ଲଗେଇ ବିଲରେ କିନା, ତୁ ବିଶ୍ୱାସ କରିବୁନି, ସେ ଟମାଟୋ ବିଲରୁ ଆମ କାକୁଡି ବିଲରୁ ଆମର ଅଧା ଅଧା ସବୁ ଖାଲି ଖାଲି କରିଦଉ ସବୁବେଳେ ଯାଇକି। ବାପା
ନାଇଁ, ତମ ବାହାଘରଟା ଆଗେ ହେଇଯାଉ, ମୁଁ ନାଚିବି।
ତୋ ବାହାଘର ହେଇଗଲେ ତାକୁ ବାହା ହେବାକୁ ସୁବିଧା ହବ।
ରାସ୍ତା କ୍ଲିୟର ଆଉ।
ହଁ, ସେଇ ଯୋଗୁ ବସିକି।
ନାଇଁ ନା, ରାସ୍ତା କ୍ଲିୟର କଣ?
ବଡ ନ ବାହାରେ ଯାକେ ତ ସାନ ବାହା ହବନି।
ନା।
ହଁ।
ସେ ଯୋଗୁ ବସିକି ତମେ ଆଉ ତମ ରାସ୍ତା ଆଗ କ୍ଲିୟର କର। ତମେ କେତେ ଟଙ୍କା ରଖୁଛ, ଯୋଉ 10 ଲକ୍ଷ ଖର୍ଚ୍ଚ ହବ କିଏ ଦବ?
ହଁ, 10 ଲକ୍ଷ ଯୋଉ ଖର୍ଚ୍ଚ ହବ କିଏ ଦବ? କିଏ ଦବ ତାକୁ?
କିଏ ଦବ?
କିଏ ଦବ?
କିଏ ଦବ?
କିଏ ଦବ?
ମାଙ୍କଡ ନାଚ କରୁଛି, ମାଙ୍କଡ ନାଚ କରୁଛି।
କିଏ ଦବ? ଏ ମାମୁନୁ, ଏ 10 ଲକ୍ଷ ଯୋଉ ଖର୍ଚ୍ଚ ହବ କିଏ ଦବ? ଆଁ
ତୁ ରୋଜଗାର କଲେ ଦବୁ।
ହଁ, ତୁ ଦେଇଦବୁ ହେଲା। ତୁ ସେଇ ଯୋଉ ଡବାରେ ପୁରେଇକି ରଖିନୁ, ସେଇଥିରୁ ବାହାର କରିକି ଦେଇଦବୁ ଆଉ।
ହଉ, ଆଉ ଅଣ୍ଡା ଦିଟା ଆଣିକି ଦେଇଦେବି, ହେଇଯିବ।
ଅଣ୍ଡା? ଅଣ୍ଡାରେ କଣ ହବ?
ରୋଷେଇ ହବ, ଖାଇଦବୁ ତାହେଲେ।
ନା, 10 ଲକ୍ଷ ତୁ ଦବୁ, ଛାଡ଼। ମାମୁନୁ କହୁଛି ଦବ 10 ଲକ୍ଷ।
ଯୋଉଦିନ
କହିଲା ହଉଛି ଡବାରେ ପୁରେଇକି ରଖିଛି, ଦେଇଦେବି।
ଆଚ୍ଛା, 10 ଟଙ୍କାଟା ଦେଇଦବ ଏବେ।
10 ଟଙ୍କା ରଖିକି।
ଦବ ଆଉ, ଯାହା ହଉ ଦବ ତ ଆଉ।
ହଁ, ଯାହା ହଉ ସେତିକି ତ ରଖିଛନ୍ତି ମୋ ନା।
ନାଇଁ, ତା ବାବାଙ୍କର ଦେହ ଖରାପ ଯୋଉ ହେଲା, କହିଲା ବାବା ପଇସା ଯଦି ନାହିଁ, ମୋ ଡବାରେ 1000 ଟଙ୍କା ମୁଁ ରଖିଛି, ଆଉ ତମେ ନେଇଯାଅ ଆଉ ମେଡ଼ିସିନ ହେରିକା ଆଣିବ। ମୁଁ କହିଲି କାଇଁ, ମୁଁ କଣ ପଇସା ରଖିନି? ମୁଁ ଯାହା ରଖିଛି ବାବା ପାଇଁ ଖର୍ଚ୍ଚ ହବ, ତାପରେ ତୋ ପଇସା ନ ପାଇଲେ ନେବି। ଆଉ କହିଲା ମୁଁ ଗୋଟେ ହର୍ଲିକ୍ସ ଆଜି ଗୀତା ସ୍ନାକ୍ସରୁ କିଣିକି ଆଣିଥାନ୍ତି ତ, ଆଉ ମୁଁ ଆଣିଲିନି। ମୁଁ କହିଲି କଣ ପାଇଁ? ନା ବାବାଙ୍କ ଦେହ ଭଲ ନାହିଁ ତ। ମୁଁ କହିଲି ହର୍ଲିକ୍ସ ଏଠି ଦେଇଛନ୍ତି ଆମ ଘରେ ଯେ ଇଏ ଖାଉ।
ହେଠି ଉପରେ ଗୋଟେ ଏ ଉପରେ ଏଠି ଗୋଟେ, ଏଠି ତଳେ ଗୋଟେ।
ଦିଟା ଥୁଆ ହେଇଛି। ଇଏ ଭାଇ ଭଉଣୀ ଦି ଜଣ ଯାକ ଗୁଣ୍ଡୁକୁ ଆଣିକି ପାଟିରେ ଖାଉଛନ୍ତି। କହନ୍ତି ପାଣିରେ ପକେଇଲେ କ୍ଷୀରରେ ପକେଇଲେ ଭଲ ଲାଗୁନି। କ୍ଷୀରରେ
ପାଣି ଚିଆ ଲାଗୁଛି, ପାଣି ଚିଆ ଲାଗୁଛି।
ଭଲ ଲାଗେନି। ମୁଁ ସେମିତି ଶୁଖିଲା ଖାଇବା ମତେ ଭଲ ଲାଗେ।
ଇଏ କ୍ଷୀରରେ ବି
ମୁଁ ଯାହା ପାଣିରେ ମତେ ଭଲ ଲାଗେ, କ୍ଷୀରରେ ଭଲ ଲାଗେନି, ଖାଲି ଶୁଖିଲାଟା ଖାଇଲେ ଭଲ ଲାଗେ।
ହଁ।
ହର୍ଲିକ୍ସଟା କଣ କେମିତି ଭଲ ଲାଗେ ପାଣିରେ?
ହଁ।
ଦେ ବାଟ ଦେଖିଆ।
ହଁ, ବାଟ ଦେଖିଆ, ବାଡ଼ିଟା ଦେଖିଆ।
ବାଡ଼ିଟା ଦେଖିବା, ଦିବାରେ ଖାଇଦେଲେ ହେଇଥାନ୍ତା ନା ଆଉ।
ଆରେ ଇଏ କଣ ଏତେ ଜୋରେ କଲର ଦେଖାଯାଉଛି ମୁଁ?
ଓଃ, ଇଏ ଖାଲି ଟମାଟୋ ଦେଖେଇଲା। ଆଉ ତେନ୍ତୁଳି ଆଇଛି, ଧନିଆ ପତ୍ର ଚଟଣି ହବ।
କାଇଁ?
ଏଇ ଧୋଇଛି ଏଠି।
ତେନ୍ତୁଳି?
ହଁ, ଆଉ ସେଟା କଣ କି? ସେଟା ତେନ୍ତୁଳି କିଣିକି ଆଣିଛି।
ଖଟା ପାଣି କରିବା, ଗୁପଚୁପ କରିବା।
ଦେଖୁଛୁ, ୟାକୁ ଗୋଟେ କଥା କହିଲେ ଆଉ ଗୋଟେ କଥା କହିଦବ ତତେ।
ଦେଖିବା କଥା ନୁହଁ।
ଦେଖିବା କଥା ନୁହଁ।
ଦେଖିଲେ ପୁରା ଲସ୍।
ଲସ୍।
ଆଉ
ଆଉ ତମ ଲାଭଟା କେମିତି ହବ କହୁନ?
ଦେଖିଲେ ତମେ ସବୁ ଖାଇଦବ, ତାପରେ ତେନ୍ତୁଳି ଫେନ୍ତୁଳି ସବୁ ଖାଇଦେଇକି ଗୋଟେ ଗୁପଚୁପ ଖାଇବେ କହିଲେନି, ତା ସାଙ୍ଗେ ଗୁପଚୁପ ଆଡେ।
ବୁଲୁଆ ବାବୁ, ତୁ ଏଠିକି ଖାଇବୁ?
ଆରେ ବୁଲୁଆ ମୁନୁ।
କାଲି ଯାଇଥିଲୁ ବୁଲୁଆ ବାବୁ, ମୁଁ କହିଲି ଗୁପଚୁପ ନାହିଁ ଦେଖିଲା ବେଳକୁ।
ସରିଯାଇଛି ବା କହିଲେ ବାବା। ବାବା କହିଲେ ସରିଯାଇଛି।
ନାହିଁ ବା, କହୁଛି ମତେ ଫୋନ କରିକି ତୁ ଆଇଲୁନି।
ଫୋନ କରିକି ଗଲନି ଆଉ।
ମୋର କଣ ଦରକାର?
ଆଉ କଣ ଯେ?
ହଁ ହଁ, ତମ ବାହାଘରଟା କରିବା ମୁଁ।
ମୋ ବାହାଘର ହେଲେ ତମ ରାସ୍ତା କ୍ଲିୟର ଆଉ ନା? ଆଉ କେହି ଆଉ ଜଗିବାକୁ
ମୁଁ ଖୋଜୁଛି ତମ ବାହାଘରଟା କେଉଁ ଦିନ ହବ।
କିଛି ନାହିଁ, ପଇସା ରଖ ଆଗ, ବାହାଘର ଖର୍ଚ୍ଚ କରିପାରିବ, ସାଙ୍ଗସାଥିରେ ଯେମିତି ଖର୍ଚ୍ଚ କରିକି ଦେଇପାରିବ ସେଇଭଳିଆ।
ମଦ ପିଇବେ, ମଦ।
ଆଁ?
ତୁ ତ ଗଞ୍ଜେଇ ଖାଉଛୁ, କଣ ଖାଉଛୁ, ଚାଉଳି ପିଉଛୁ, ଆଉ କଣ ମହୁଲି ଖାଉଛୁ, କିଏ କହୁଛି ସାଲିଆ ହେଇଯାଉଛି। ସେ ଶଳାଙ୍କର କୋଉ ବିବେକ କିରେ?
ଏ?
ଆଁ, ସେ
ଆଣ୍ଟି, ଆଣ୍ଟି, ସେତିକି ନାହିଁ, ସେତିକି ନାହିଁ। କଣ କହିଛନ୍ତି କହିଲେ, ମାନେ ଏତେ ମୂର୍ଖ, ମାନେ ମୁଁ ଯୋଉ ଗଞ୍ଜିଟା, ଯୋଉ ଜ୍ୟାକେଟଟା ଦେଇଦେଲି କାହାକୁ, ଭୋଳାକୁ ଅଧିକ ଶୀତ ହେଲା, ମୁଁ ଜ୍ୟାକେଟଟା ଭୋଳାକୁ ଦେଇଦେଲି ହେଲା। ଭୋଳା ପତଳା ଜ୍ୟାକେଟ ନା, ମୁଁ ଦେଇଦେଲି। ମୁଁ ଟର୍କିସଟା ଯୋଉ ପକେଇଦେଲି, ସେଇ ଟର୍କିସଟା ବି ଭୋଳା ନେଇଗଲା। ତାକୁ ଏତେ ଜୋର ଶୀତ ହେଲା, କାହିଁକି ନା
ସେ ତ ବାଇକରେ ଗଲା।
ହଁ, ସିଏ ଆରେ ଦୀପକ ଚଲେଇଲାନି ବା ଗାଡି, ମତେ କହିଲା ମୁଁ ଚଲେଇବିନି।
ସେ ପହଞ୍ଚିଲା ପରେ ମୁଁ ଦେଇଦେଲି। ଜଣେ କମେଣ୍ଟ କରିଛି, ମାନେ ମତେ ଗଞ୍ଜି ନିଶା ଲାଗିଛି।
ଗଞ୍ଜେଇ ନିଶା ନା?
ଗଞ୍ଜି ନୁହଁ, ଗଞ୍ଜି ନିଶା, ଗଞ୍ଜି ନୁହଁ, ଗଞ୍ଜି ନିଶା ମତେ ଲାଗିଛି। ମାନେ ସେ ଏତେ ବୋକା ଆରେ।
ଗଞ୍ଜି ନିଶା ନାଇଁ ମ।
ଗଞ୍ଜି ନିଶା।
ଏ ଗଞ୍ଜେଇ ନିଶା ଲେଖିଥିବ। ସେ ହଁ।
ନାଇଁ, ନାଇଁ, ସେଟା ଗଞ୍ଜି ନିଶା। ଗଞ୍ଜି, ଗଞ୍ଜି ତ ଭଲସେ
ଆଉ
ସେ ତା ସ୍ପେଲିଂ ନହେଲେ ଭୁଲ ଥିବ ବେ।
ହଁ, ଗଞ୍ଜି କାହିଁ କହିବ ସେ?
ଗଞ୍ଜି କାହିଁ କହିବ ସେ? ଗଞ୍ଜେଇ ନିଶା ଲେଖିଦବ ସେ।
ହଁ, ଗଞ୍ଜି ଜଣେ କାହିଁ କହିବ? ଗଞ୍ଜି କେହି କହିବେନି।
କାହିଁକି ନା ଶୁଣ,
ଗଞ୍ଜି କେହି ବି କହିବେନି।
ଦେଖିଦବା ସାଙ୍ଗେ ସାଙ୍ଗେ।
ସେ କୋଉ ହିସାବରେ ବି କହୁଛନ୍ତି?
ସାଙ୍ଗେ ସାଙ୍ଗେ ଦେଖିଦବା।
ଏଇ ଆଣ୍ଟି ପୂଜା ସାରିକି ଆଇଲେଣି ସେପଟୁ।
ଏମିତି ଲାଗିକି।
ଆଣ୍ଟି ପୂଜା ସାରିକି ଆଇଲେଣି।
ଛୁଆ ବସିକି ପାନ ପୁଡ଼ିଆ ଖଣ୍ଡେ ଖାଉନି, ଭିଡିଓ କରୁଛି ବସିକି।
ଭିଡିଓ କରୁଛି ଦେଖ।
ସେ ମାସେ ମାସେ ହେଲା ନଥିଲେ।
ଆଣ୍ଟି ଗାଧେଇ ନାହାନ୍ତି?
କିଏ?
ଲୁଡୁ। ସେ ଯାଉଛି, ସେ ଦୀପକ ଘରେ ଯାଇକି ରହୁଛି ନା ସମ ପାଖରେ। ସେ ଆଜି ଏତେ ଦିନ ପରେ ଘରେ ଭିଡିଓ କରୁଛି।
ଆଜି ଆଇଲି ମାସକୁ ଥରେ।
ତାଙ୍କ ଘରକୁ ଆଉଛି।
କଣ କହୁଛ?
ଦାଦା, ଦେଖିବା କଣ ସେଟା ଇଏ କରିଛି।
ଲୁଡୁ କହିଲା ମୁଁ ଯିବି ରୋଜଗାର କରିବାକୁ, ଗୋଟେ ଗାଡ଼ି କିଣିବା, ଚାଲ ଯିବା ଦେଖିବାକୁ। ସେ କଥା ଏଇନା ଜାପାନୀ ମହାପୁର ବୋଇଲା ତ ଦୋକାନ ଟିକେ ନା ଜାପାନୀ ଲୁଡୁ ରୋଜଗାର କରିବ, କହୁଛି ଗାଡ଼ି କିଣିବ ହେଲା। କହିଲା କି ଗାଡ଼ି?
ନାଇଁରେ ପୁଅ ଆମର।
ଆଗରେ ଅଛନ୍ତି ମୋ ସୁନ୍ଦରୀ ଡାର୍ଲିଂ। ସୁନ୍ଦରୀ ଡାର୍ଲିଂ, ଗୁଡ୍ ମର୍ଣ୍ଣିଂ। ତ ତାଙ୍କୁ ଟିକେ ଷ୍ଟାର୍ଟ କରିଦେଲି। ଟିକେ ଗରମ ହେଲା ପରେ ମନ୍ଦିର ବାହାରିକି ଯିବି। ଗ୍ଲାସ୍ ବି ନେଇକି ଆସିଛି। ଆଉ କଦଳୀ ମମି କହିଛନ୍ତି କିଣିବାକୁ, କଦଳୀ କିଣିକି ଘର୍ଷଣ କରିବା। ଆଉ ତ ଆଜି ମନ୍ଦିର ଯାଉଛି ଏତେ ଦିନ ପରେ, ତ ମନ୍ଦିର ଯିବା। ତ ଗାଇଜ୍, ମନ୍ଦିର ଫନ୍ଦିର ଯାଇକି ମନ୍ଦିରର କାମ ସାରିକି ତାପରେ ଆସିଲି ଏଠି ଏବେ ଘରକୁ। ଘରେ ଆସିକି ବସିଛି। ଆଉ ଆଜି ଦିନ ଯାକରେ ବହୁତ କିଛି କାମ ହେଇଗଲା। ଏବେ ଆସିକି ସନ୍ଧ୍ୟାବେଳ ହେଲାଣି, ମୁଁ ଆସିକି ଏବେ ଘରେ ବସିଛି। ତ ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ମୁଁ ଟିକେ ବାବାଜୀ ଭଳିଆ ଦେଖାହେଉଛି ଆପଣମାନଙ୍କୁ। ତ ଭାବୁଛି ମମି ବି କହୁଛନ୍ତି ଚୁଟି ଫୁଟି କାଟିଦେ, ଛାଡ଼େ, ଜନ୍ମ ମାସ କାଟିଦେ। ତ ସେୟା କରିବା, କାଟିଦେବା ଚୁଟି। ଆଉ ଭିଡ଼ିଓଟାକୁ ଏଣ୍ଡ କରୁଛି। Bye bye, love you, ଜୟ ଜଗନ୍ନାଥ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ ବାଏ, ଜୟ ଜଗନ୍ନାଥ।